Hello everyone, welcome back to my channel. କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ହି ବଢ଼ିଆ ଅଛି। ଚାଲନ୍ତୁ, ଆଜି ହେଉଛି ଧନତେରସ ପୂଜା। ଆଉ ପୂଜାରେ କ'ଣ କ'ଣ ହେଉଛି, କ'ଣ କେମିତି କ'ଣ ପୂଜା ହେଉଛି, ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ଚାଲନ୍ତୁ ଦେଖିବା ପ୍ରଥମେ ମମି କ'ଣ କରୁଛନ୍ତି। ମମି ଆକ୍ଚୁଆଲି କ୍ଷୀରି ବସଉଛନ୍ତି। କ୍ଷୀରି ମୁଁ ଆପଣମାନଙ୍କ ପାଇଁ ସ୍ପେଶାଲ କ୍ଷୀରି ରେସିପି ଗୋଟେ ଦିନ ନେଇକି ଆସିବି, କେମିତି ଆମ କ୍ଷୀରି କ'ଣ କେମିତି କ'ଣ ବନୁଛି। ଚାଲନ୍ତୁ ଦେଖିବା।
So much discussion, so much pressure riding on these first couple of deliveries.
And look where Mohammad Rizwan is standing just been. The keeper's 4 to 5 metres back.
Why would that be so
They do not want steel one, they do not want to complete the prime. They want to keep
କେତେ ଓଭର ପଳେଇଲା? 19 ଓଭର ପଳେଇଲା ଆଉ 6ଟା ବଲ୍।
Talking about.
ଗୋଟିଏ ରନ୍ ଆଉ ଗୋଟିଏ ଓଭର।
Sweep, but he's struggling a bit today, 40 of 36. Right, here we go.
Gas କଣ ନାଲିଆ ହେଇଯାଉଛି?
Six balls, 90,000.
ସରିଯିବନି ଆଉ, ସରିଯିବନି।
ମତେ ବି ଭଲ ଲାଗୁଛି।
ହଁ, ସେଇଟା ବି ନାଲିଆକୁ ଜଳୁଛି।
ଦିଟା ଯାକ ଜଳୁଛନ୍ତି ନାଲି। କେବେ ଲଗେଇଥିଲୁ?
କୋଉ ଦୂରେ ଲଗେଇଥିଲି? ଆଗ ଦୂରେ ଲଗେଇଥିଲି ନା କ'ଣ?
Here's the first ball. It's a
ଏବେ ସରିଯିବ, ପାଣି ନଥିବ ପୁଣି।
ଓହୋ, ଇଏ ଆଉଟ୍ ହେଇଗଲା ମାର୍କେଟରେ, ଆଉଟ୍ ହେଇଗଲା ଜଣେ।
New batsman in strike.
ପାଞ୍ଚଟା ବଲ୍ ହେଲା।
କିଏ ଆଉଟ୍ ହେଇଗଲା?
ବିରାଟ କୋହଲି।
Swung through. Maybe trying to hit it too hard, but doesn't matter. Does he get it? Because it's just gone in the air.
ଦେଖିପାରୁଥିବେ, ଏଇଠି କ୍ଷୀରି ବସିଛି, ମମି ଏଠି କାଜୁ ଭାଜୁଛନ୍ତି। ଆଉ ମୁଁ ଏଇଠି ଜନ୍ତୁଣି କି ଚକୁଡ଼ିକି ରଖିଦେଇଛି, କାକରା ପିଠା ବନିବ। ଚାଲନ୍ତୁ, ଏଇନେ କାକରା ପିଠା ବନେଇବା ଷ୍ଟାର୍ଟ କରିଦେବା। ନଡ଼ିଆ କୋର ନେଇଯିବି, ବନେଇବି। ଇଏ ହେଲା ଦେଖନ୍ତୁ ନଡ଼ିଆ କୋର। ମୁଁ ଆକ୍ଚୁଆଲି ମୋ ହାତରେ ଟିକେ ପିଠାଟା ଟିକେ ହେଉନି, ମୋଟା ମୋଟା ଗାଦୁଲା ଗାଦୁଲା ହେଇଯାଉଛି, ପତଳା ପତଳା ଏତେ ହେଉନି। ଚାଲନ୍ତୁ ଷ୍ଟାର୍ଟ କରିବା ପିଠା।
ରଙ୍ଗୋଲିଟା ଉଠେଇ ଦଉନୁ, ବଢ଼ିଆ ଲାଗୁଛି ରଙ୍ଗୋଲିଟା।
ସିଝେଇଛି। ଦେଖନ୍ତୁ, ମୁଁ ଏଇନେ ବର୍ତ୍ତମାନ ଭୋଗ ଥାଳି ନେଇକି ଯାଉଛି। ମମି ପୂଜା କରିବେ, ହେଲେ ମମି ତରକାରୀଟା ବସେଇ ଦେଲା ପରେ ଯାଇକି ସବୁ ପୂଜାପୂଜି କରିବେ। ମୁଁ ଖାଲି ଏମିତି ଖାଲି ରଖିଦେଉଛି ଦିଅଙ୍କ ପାଖରେ, ବହୁତ ଓଜନ ଅଛି। ଦେଖନ୍ତୁ, ଦିଅଁ ଆଜି ପୁରା ଗାଧେଇଛନ୍ତି, ବହୁତ ଗ୍ଲେଜ୍ ଦେଖାଯାଉଛନ୍ତି ଆଉ ସୁନାର ଲଗେଇଛନ୍ତି। ଦେଖନ୍ତୁ, ଠାକୁରାଣୀ ଲକ୍ଷ୍ମୀ ଆଉ ନାରାୟଣ ସୁନାର ଚେନ୍ ଲଗେଇଛନ୍ତି। ଆଉ ଧୀରେ ଧୀରେ ଇଏ ହେଲା କଏନ୍। ମମି ସବୁ ବର୍ଷ ଗୋଟେ ଗୋଟେ କଏନ୍ ନେଇକି ଆସୁଛନ୍ତି। ଆଉ ସବୁ ବର୍ଷ ମତଲବ 5-6 ବର୍ଷ ହେଇଗଲାଣି। ଏ ବର୍ଷ ବି ଗୋଟେ ନୂଆ କଏନ୍ ନେଇକି ଆସିଛନ୍ତି ମମି। ଏଇ ଭିତରେ ଦେଇଛି ପ୍ରସ୍। ପୂଜା ହେବ ଦିଅଙ୍କୁ। ଆଜି ଦିଅଁ ବହୁତ ଗ୍ଲେଜ୍ ଦେଖାଯାଉଛନ୍ତି। ସବୁ ଦିଅଁ ପୁରା ସଫାସୁତୁରା ହେଇଯାଇଛନ୍ତି ଗାଧୁଆ ହେଇକି। ଆଉ କପଡ଼ା ବି ନୂଆ ପିନ୍ଧୁଛନ୍ତି କପଡ଼ା। ୟାକୁ ଭାବୁଛି ହଟେଇ ଦେଇକି ଗୋଟେ ଭଲ ପ୍ଲାଏର ନେଇକି ଆସିବା, କାରଣ ଦିଅଁ ବି ବେଡ଼ରୁମ୍ରେ ଅଛନ୍ତି, ମଜା ଆସୁନି। ଚାଲନ୍ତୁ ଯିବା ଏଇନେ। ମମି ପୁରୀ ଛାଣିଦେଲେଣି, ତରକାରୀ କରିଦେଲେଣି, ଖାଲି ସରି, ପୁରୀ ଛାଣିଦେଲେଣି, କ୍ଷୀରି କରିଦେଲେଣି, ଆଉ ଖାଲି ତରକାରୀଟା ହେଇଗଲେ ପୂଜା ହେବ।
ଏନେ ଯିବା, ପାଣିଟା ବନ୍ଦ କରିଦେବା। ପାଣି ବନ୍ଦ କରିକି ଲିଚୁ ଲଗେଇଦେବା। ଲାଇଟ୍ ଲାଗିଗଲା। ନା, ଆଖୁ ରଖିଛି ଦିଅଙ୍କ ପାଇଁ। ଏ ଲାଇଟ୍ଟା, ବଲ୍ବଟା ବନ୍ଦ କରିଦେବା। ବନ୍ଦ କରିଦେଇକି ଏଇଟା ଲାଗିବ। ତାପରେ ଇଏ ଲିଚୁ। ଷ୍ଟାର୍ଟ the ନାଉ। ଇଏ ବି ଲାଗିଗଲା। କ'ଣ କହିଲେ ମମି? ଲାଗିଗଲା ଲିଚୁ। ଆଉ ଇଏ ତ ଦୀପ ଲାଗିଛି। ଯେହେତୁ ଧନତେରସଠୁ ହିଁ ଏଇଠି ଷ୍ଟାର୍ଟ ହେଇଯାଉଛି, 4 ଦିନ ଖଣ୍ଡେ ଏଇଠି ମତଲବ ବାରୁଛନ୍ତି, ସେଥିପାଇଁ 4 ଦିନ ପର୍ଯ୍ୟନ୍ତ ଦୀପ, ଏମିତି ଦୀପ ଲାଗୁଛି। 15 ଦିନ ଖଣ୍ଡେ ତ ଏମିତି ଲିଚୁ ଲାଇଟ୍ ଲଗେଇକିରି ହିଁ ରଖୁଛନ୍ତି। ମୁଁ ତ କାଲି ଲିଚୁ ଲାଇଟ୍ ଲଗେଇଲି, କାରଣ ଆମ ପଡ଼ିଶା ଘର ଯେଉଁ ଆଣ୍ଟି, ସେ ଆଗରୁ 4 ଦିନ ଆଗରୁ ଲଗେଇ ଦେଇଥିଲେ। ଦେଖନ୍ତୁ, ମୁଁ ଏନେ ଫୁଲ ଆଣିକି ରଖିଦେଲି ପୂଜା କରିବା ପାଇଁ। ଏଠି ମୁଁ ଦୀପ ବି 2ଟା ସଜେଇ ଦେଇଛି ଦିଅଙ୍କୁ ଦେବା ପାଇଁ ଏନେ। ଧୋଇଦେଲି। ଓପନ୍। ଆଡ଼େ ଗ୍ଲେଜ୍ ଦେଖାଗଲା, ଡବଲ ଲାଇଟ୍ ଲଗେଇଲେ। ସବୁଜାରେ ସିନ୍ଦୁର ଲଗେଇ ରଖିବ ନା ଗୋଟେ ନୂଆଟା ରଖିଦିଅ, ବାକି ସେରାକ ତାପରେ ତାପରେ ରଖିଦିଅ। ଆକ୍ଚୁଆଲି ମମି ସବୁ ବର୍ଷ ତଳେ ବସଉଥାନ୍ତି, ଏ ତଳେ, କିନ୍ତୁ ଏ ବର୍ଷ ମମି ଉପରେ ବସେଇ ଦେଉଛନ୍ତି, ଯେହେତୁ ଲକ୍ଷ୍ମୀ ନାରାୟଣଙ୍କର ତ ପୂଜା। ଆଗ ମମି ଖାଲି କ'ଣ ରଖି ପୂଜା କର? ଖାଲି କଏନ୍ ଯାକୁ? ଆଚ୍ଛା।
ଦିଅଁ ତ ସେତେବେଳେ ନଥାନ୍ତି।
ହଁ, ନା, ଆମ ଦିଅଁ ଉପରେ ଥିଲେ ନା। ଯେହେତୁ ବ୍ରାହ୍ମଣ କହିଲେ, ଆମ ଆଗ ଦୁଆରୀ ବ୍ରାହ୍ମଣ ଯିଏ ଅଛନ୍ତି ଆମ ଗାଁରେ, ସେ କହିଲେ କି ଲକ୍ଷ୍ମୀ ନାରାୟଣ ତ ପୂଜା, ଆଉ ତଳେ କାହିଁକି ପୂଜା କରୁଛ? ତାଙ୍କ ପାଖରେ ପୂଜା କର, କିଛି ମତଲବ କିଛି ଅସୁବିଧା ନାହିଁ। ତ ଆମ ମମି ଏ ବର୍ଷ କ'ଣ କରିଛନ୍ତି, ଦିଅଁଙ୍କ ପାଖରେ ହିଁ ପୂଜା କରୁଛନ୍ତି। ଦେଖିପାରୁଥିବେ, ସବୁ କଏନ୍ ଯାକୁ ସବୁ ମମି ଲଗାଉଛନ୍ତି ସିନ୍ଦୁର। ଛଅଟା। ଆମର 5 ବର୍ଷର 5ଟା, ଆଉ ବାବାଙ୍କୁ ଗୋଟେ ମିଳିଥିଲା ରେଲୱେ ତରଫରୁ ଆର ବର୍ଷ। ଦିଅଁଙ୍କୁ ଗୋଟେ ତୁଳସୀ ମାଳ କାଲି ଦେବା ମମି, ଭଲ ଦେଖାଯିବେ ନା? ଫାଇନାଲି ପୂଜା ଚାଲିଛି, ଦେଖିପାରୁଥିବେ। ଏଠି ତ ପୁପୁନି ଖାଉଛି କଦଳୀ। ଆଣିବି ସେ ଯାଇକି ଧୂଆଁ ଦେବା ପାଇଁ, ସରି, ଝୁଣା ଦେବା ପାଇଁ। ଦେଖନ୍ତୁ, ଫାଇନାଲି ମମି ଏଠି ପୂଜା କରୁଛନ୍ତି। ଆକ୍ଚୁଆଲି ଉପରେ ତ ରଖିବା ପାଇଁ ଜାଗା ନାହିଁ, ଦେଖିପାରୁଥିବେ, ଛୋଟ ଜାଗା, ସ୍ପେସ୍ ଜମା ବି ନାହିଁ। ତ ମମି କହିଲେ ତଳେ ରଖିକି ପୂଜା କରିଦେବା। ଯେହେତୁ ଦେଖନ୍ତୁ, 2ଟା ଥାଳି ଏକାଥରକେ ତ ରହିବେନି, ଦେଖିପାରୁଥିବେ।
ହଳଦୀ।